ଆଜି ଏହି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ମୋ ସହିତ ମଞ୍ଚରେ ଅଛନ୍ତି ମୋର ଅତି ପ୍ରିୟ ଭାଇ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଯିଏକି ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା, ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ଆମ ସହିତ ଅଛନ୍ତି ଶ୍ରୀ ଭବାନୀଶଙ୍କର କାଲୋ ମହୋଦୟ। ଭବାନୀ ବାବୁ କୁଚିନ୍ଦା ସମ୍ବଲପୁରରୁ ବିଲଙ୍ଗସ୍ କରନ୍ତି ଏବଂ ବିଶେଷ କରି ସେ ଆଡଭାଇଜର ଅଛନ୍ତି ଅଖିଳ ଭାରତୀୟ ଗଣ୍ଡ ମହାସଭା ଓଡ଼ିଶାର। ଆପଣମାନେ ଜାଣି ଖୁସି ହେବେ, ଆଜି ଆମର ସହିତ ଯିଏ ଏ ମିଶ୍ରଣ ପର୍ବରେ ସାମିଲ ଅଛନ୍ତି, ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଶ୍ରୀ ଭବାନୀଶଙ୍କର କାଲୋ ମହୋଦୟ, ସିଏ 8,93,000 ଗଣ୍ଡ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଡଭାଇଜର ଭାବରେ ଅଖିଳ ଭାରତୀୟ ଗଣ୍ଡ ମହାସଭାର। ତାଙ୍କର ଭଳି ଜଣେ ଦକ୍ଷ ସଂଗଠକ, ଯିଏକି ସାମାଜିକ ସ୍ତରରେ ଗଣ୍ଡ ସମାଜ ପାଇଁ ଉତ୍ସର୍ଗୀକୃତ ରହିଛନ୍ତି ଏବଂ ଗଣ୍ଡ ସମାଜର ବିକାଶ, ଗଣ୍ଡ ସମାଜର ପ୍ରଗତି ଏବଂ ଗଣ୍ଡ ସମାଜକୁ ଓଡ଼ିଶାରେ ଆହୁରି ବିକଶିତ କରିବାରେ, ଆହୁରି ଆଗେଇ ନେଇଯିବାରେ ତାଙ୍କର ୱେଲଫେୟାର ଏବଂ ଡେଭଲପମେଣ୍ଟ ପାଇଁ ସେ ବହୁ ଦଶନ୍ଧିରୁ କାର୍ଯ୍ୟ କରି ଆସିଛନ୍ତି। ଭବାନୀ ବାବୁଙ୍କର ଦକ୍ଷତା, ଭବାନୀ ବାବୁଙ୍କର ସାଙ୍ଗଠନିକ ନିପୁଣତା, ଏସବୁ ଜିନିଷ ସୂଚାଉଛି କି ପ୍ରକାର ଭାବରେ ଏହି ଅଖିଳ ଭାରତୀୟ ଗଣ୍ଡ ମହାସଭାର ଆଡଭାଇଜର ଭାବରେ ସେ ଗଣ୍ଡ ସମାଜ ପାଇଁ ଯେଉଁ ଅବଦାନ ଦେଇଛନ୍ତି, ଏଇଟା ନିଶ୍ଚୟ ଗଣ୍ଡ ସମାଜ ପାଇଁ ଏବଂ ବିଶେଷ କରି ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଏଇ ଜାଗାରେ ଶ୍ରୀ ଭବାନୀଶଙ୍କର କାଲୋ ମହୋଦୟଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ଏଠାରେ ଆଜି ସଭାର ସଭାପତିତ୍ୱ କରୁଥିବା ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହାଶୟ, ଏଠାରେ ଉପସ୍ଥିତ ଥିବା ଆମ ମିଡ଼ିଆ ସେଲ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହାଶୟ ଏବଂ ସର୍ବୋପରି ଆମର ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନଙ୍କୁ, ମିଡ଼ିଆ ସେଲ୍ର, ପ୍ରିଣ୍ଟ ମିଡ଼ିଆର, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ଆଉ ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ ଦେଇଛି। ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଆମର ଗୋଟେ ସର୍ବଭାରତୀୟ ଅନୁଷ୍ଠାନ ଅଛି, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଅଛୁ ଏବଂ ସେ ଆମକୁ ଗୋଟେ ଗଣ୍ଡ ଭବନ ମଧ୍ୟ ପ୍ରଦାନ କରିଛନ୍ତି ଚନ୍ଦ୍ରଶେଖରପୁରରେ। ଏବଂ ତା ପାଇଁ ଆମ ଓଡ଼ିଶାରେ ଥିବା ଯେମିତି ଆଦିବାସୀମାନଙ୍କର, ଗଣ୍ଡମାନଙ୍କର ସର୍ବାଙ୍ଗୀନ ବିକାଶ ହେବ, ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ, ବୌଦ୍ଧିକ ବିକାଶ ହେବ ଏବଂ ସେମାନେ ଯେମିତି ଆଗକୁ ଆଗେଇ ପାରିବେ ଏବଂ ଦେଶର ପ୍ରଗତିରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଆଗରୁ 256ଟା ରାଜ୍ୟରେ ସେମାନେ ଶାସନ କରୁଥିଲେ। ଗଣ୍ଡମାନେ ହେଉଛନ୍ତି ବହୁତ ପରାକ୍ରମୀ ଜାତି ଏବଂ ସେମାନେ ସାରା ଭାରତକୁ ଶାସନ ଆଗରୁ କରୁଥିଲେ ଏବଂ ତାଙ୍କର ସଂସ୍କୃତି ଏବଂ ଇତିହାସ ବହୁତ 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 ଅଛି, ଗଭୀରତା ଅଛି। ତେଣୁ ତାହା ଓଡ଼ିଶାରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାହା ଆଗାମୀ ଦିନରେ ପ୍ରତିଫଳିତ ହେବ। ଏବଂ 1992 ମସିହାରେ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ଏହି ସଂଗଠନରେ ସାମିଲ ହେଇ ସେ ଆସିଥିଲେ ଏବଂ ଆମକୁ ଆଗେଇ ଯିବା ପାଇଁ, ଶିକ୍ଷା ପାଇଁ ବହୁତ ଆଦର୍ଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କରି ପ୍ରଭାବରେ, ତାଙ୍କରି ବକ୍ତବ୍ୟରେ ଅନୁପ୍ରାଣିତ ହେଇକରି ଆଜି ଆମ ସମାଜ ବହୁତ ଉଚ୍ଚକୁ ଯାଉଛି। ଏବଂ ସେଥିପାଇଁ ଏ ବିଜୁ ଜନତା ଦଳ ତରଫରୁ ମାନ୍ୟବର 5ଟି ଅଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ମହାଶୟ ପ୍ରଣବ ପ୍ରକାଶ ଦାସ ଯେଉଁ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସମାଜର କାମ କରିବା ପାଇଁ ଏବଂ ନୂତନ ଓଡ଼ିଶାର ସଂକଳ୍ପ ଯେଉଁ ନେଇଛନ୍ତି 36 ବର୍ଷ ପରେ, ତାହା ନିଶ୍ଚିତ ଭାବେ ମାନେ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ଆମେ ସେଥିରେ ଗୁଣ୍ଡୁଚି ମୂଷା ସଦୃଶ୍ୟ ସହଯୋଗ କରିବୁ ଏବଂ ଓଡ଼ିଶାକୁ ଆମେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଯେମିତି ଲିପିବଦ୍ଧ ରହିବ, ସେମିତି ପ୍ରକାର ବିଜୁ ଜନତା ଦଳର କାର୍ଯ୍ୟ ଆଗକୁ ଯାଉ। ଧନ୍ୟବାଦ, ନମସ୍କାର।